ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଜି ଅପଲୋଡେଡରେ। ଆଜିର ମୋର ଭିଡ଼ିଓଟି ହେଉଛି କୋରୋନା ଭାଇରସ, ମାନେ ଏଇ ମହାମାରୀ କୋରୋନା ଭାଇରସ ସମୟରେ ଆପଣ ଯଦି ଗର୍ଭବତୀ ଅଛନ୍ତି ତାହେଲେ ଆପଣ ଆପଣଙ୍କର ଯତ୍ନ କିପରି ନେବେ, ଆପଣ କ'ଣ ସବୁ ଉପାୟ ଅବଲମ୍ବନ କଲେ ଆପଣ ଏଇ ମହାମାରୀ କୋରୋନା ଭାଇରସରୁ ନିଜକୁ ରକ୍ଷା କରିପାରିବେ। ଆଜି ମୁଁ ଆପଣଙ୍କୁ ଏଇ ଟପିକ ଉପରେ କିଛି ବିସ୍ତାର ରୂପରେ କହିବି। ଆ ପୂର୍ବରୁ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କର ଆଉ କ'ଣ କ'ଣ ସବୁ କ୍ୱେରି ଅଛି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ତୁରନ୍ତ ଷ୍ଟାର୍ଟ କରିବା। SARS-CoV-19 ବା ମହାମାରୀ କୋରୋନା ଭାଇରସ ଗୋଟେ ନୋଭେଲ କୋରୋନା ଭାଇରସ ହେଇସାରିଲାଣି, ଆଉ ଆମକୁ ଏଥିପାଇଁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଇ କୋରୋନା ଭାଇରସରେ ବୁଢ଼ାଠାରୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ବୁଢ଼ାମାନଙ୍କର ଠେଇ, ଛୋଟ ଶିଶୁମାନଙ୍କ ଠେଇ ଆଉ ଗର୍ଭବତୀ ମହିଳାମାନଙ୍କ ପାଖରେ ଇମ୍ୟୁନିଟି ପାୱାର ବହୁତ କମ୍ ଥିବାରୁ ଏଇ ରୋଗରେ ଆକ୍ରାନ୍ତ ହେବାର ସମସ୍ୟା ଅଧିକରୁ ଅଧିକ ଥାଏ। ସେଥିପାଇଁ ଗୋଟେ ବୃଦ୍ଧ ବ୍ୟକ୍ତି କିମ୍ବା ଛୋଟ ଶିଶୁ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଦରକାରରୁ ଅଧିକ ସଚେତନତାର ଅବଲମ୍ବନ କରିବାକୁ ପଡ଼ିଥାଏ। ତେବେ ଏହି ସଚେତନ ଆପଣ କେମିତି ରହିପାରିବେ, ଚାଲନ୍ତୁ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆପଣ ଯଦି ଗର୍ଭବତୀ ଅଛନ୍ତି ତାହେଲେ ଆପଣଙ୍କୁ ବହୁତରୁ ବହୁତ ଡିଷ୍ଟାନ୍ସ ବା ସୋସିଆଲ ଡିଷ୍ଟାନ୍ସ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯୋଉଟାକି ସବୁଠୁ ମୁଖ୍ୟ କାରଣ ହେଇଥାଏ କୋରୋନା ଭାଇରସର। କାହିଁକି ନା ଏବେ ଆପଣମାନେ ଜାଣିଥିବେ ପ୍ରାୟ ଟାଇମ୍ ସରକାର ଲକଡାଉନ, ସଟଡାଉନ ଏସବୁ ନୀତି କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ସୋସିଆଲ ଡିଷ୍ଟାନ୍ସ। ଆପଣ ଯଦି ଆପଣଙ୍କୁ ନିଜ ଘର ଭିତରେ ଆୟତରେ ରଖିବେ, ଆପଣ ଯେତେ କମ୍ ଲୋକଙ୍କ ସହିତ ମିଶିବେ, ତାହେଲେ ଏ ଭାଇରସଟି ଆପଣଙ୍କୁ ଆଟାକ୍ କରିବାରେ ବହୁତ ଦୁର୍ବଳ ହେଇଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯେତେ ଅଧିକରୁ ଅଧିକ ମାତ୍ରାରେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବେ। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କର ସର୍ଭିସ ଅଛି, ଆପଣଙ୍କୁ ଯିବାକୁ ବାଉଣ୍ଡ, ଆପଣ ଯିବାକୁ ନିହାତି ଦରକାର, ଆପଣଙ୍କ ସର୍ଭିସରେ ଆଟେଣ୍ଡ କରିବା ନିହାତି ଦରକାର, ତାହେଲେ ଆପଣଙ୍କୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ବିଲକୁଲ ବି ଡରିବେନି। ଯଦି ଆପଣ ଗର୍ଭବତୀ ଅଛନ୍ତି ଏଇ କୋରୋନା ଭାଇରସ ସମୟରେ, କୋରୋନା ଟାଇମ୍ରେ ଯଦି ଆପଣ ଗର୍ଭବତୀ ଅଛନ୍ତି ତାହେଲେ ବିଲକୁଲ ବି ଡରିବା ଆବଶ୍ୟକ ନାହିଁ। ଆପଣ ସବୁବେଳେ ରେଗୁଲାର ଆପଣଙ୍କ ହ୍ୟାଣ୍ଡ ୱାଶ୍ କରିବେ କିମ୍ବା ସାନିଟାଇଜ୍ କରିବେ, କିମ୍ବା ଡେଟଲରେ ହଉ କି ସାବୁନରେ ହଉ ଆପଣ ହାତ ଧୋଇବେ, ସବୁବେଳେ ମାସ୍କ ପିନ୍ଧିବେ, ସେ ବି N95 mask, ଯେଉଁଟାକି ଡକ୍ଟରମାନେ ପ୍ରଥମେ ରେକମେଣ୍ଡେଡ଼ କରନ୍ତି। ଯଦି ବି ଆପଣଙ୍କ ପାଖରେ N95 mask ନାହିଁ, କୌଣସି ବି ଭଲ ମୋଟା ଲେୟର ବାଲା, ଯେମିତିକି 5 ଲେୟର କିମ୍ବା 7 ଲେୟର, ଏସବୁ ମାସ୍କ ଆପଣ ୟୁଜ୍ କରିବେ, ଯଦ୍ୱାରା ଆପଣ ଏହି ଭାଇରସଟି ଆପଣଙ୍କ ଶରୀର ଭିତରକୁ ଏତେ ଆଟାକ୍ କରିପାରିବନି। କାହିଁକି ନା ଏଇ ଭାଇରସଟି ଆପଣଙ୍କ ନାକ ଦ୍ୱାରା ଆଉ ଆପଣଙ୍କ ହାତ ଦ୍ୱାରା ବେଶୀ ବ୍ୟାପିଥାଏ। ସେଥିପାଇଁ ଆପଣଙ୍କୁ ବାରମ୍ବାର ହାତ ଧୋଇବାକୁ, ହାତ ସାନିଟାଇଜ୍ କରିବାକୁ ଆଉ ମାସ୍କ ପିନ୍ଧିବାକୁ ବହୁତରୁ ବହୁତ ରେକମେଣ୍ଡ କରାଯାଇଥାଏ। ଆପଣ ଯେହେତୁ ଗର୍ଭବତୀ ଥାଆନ୍ତି ତ ଆପଣଙ୍କୁ ଗରମ ପାଣି ପିଇବା ପାଇଁ ମନା କରାଯାଇଥାଏ। ତ ସେଥିପାଇଁ ଆପଣ ଗୋଟେ ଉପାୟ କରିପାରିବେ। ଆପଣ ଯଦି ରାତିରେ ଆପଣ ଗର୍ଭବତୀ ଅଛନ୍ତି ତାହେଲେ ରାତିରେ ଆପଣ କମ୍ପଲସରି ଗୋଟେ ଗ୍ଲାସ୍ କ୍ଷୀର ନିହାତି ପିଇବେ। ତ ସେଇ ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ମନ କରିକିରି ଗୋଟେ ଚାମଚ ହଳଦୀ ଗୁଣ୍ଡ ମିଶେଇକିରି ଯଦି ପିଉଛନ୍ତି ତାହେଲେ ସେଟା ଆପଣଙ୍କ ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଆଣ୍ଟିବଡି କ୍ରିଏଟ୍ କରିଥାଏ, ଯଦ୍ୱାରା କି ଆପଣଙ୍କୁ ଏ ଭାଇରସଟି ଅଧିକ ଆଟାକ୍ କରିନଥାଏ। ଆପଣ ଆପଣଙ୍କର ଘରେ ଥିବା ଲୋକମାନଙ୍କୁ ବି କହି ରଖିବା ଦରକାର, ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି ସେମାନେ ବି ଆପଣଙ୍କ ପାଇଁକି ସତର୍କତା ଅବଲମ୍ବନ କରିବା ଦରକାର। ସେମାନେ ଅଧିକ ଗହଳି ଜାଗାକୁ ଯିବା ବିଲକୁଲ ବି ଉଚିତ ନୁହଁ। ଯେହେତୁ ଆପଣ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ତାଙ୍କ ଘରେ ଅଛନ୍ତି ତ ତାଙ୍କର ବି କିଛିଟା ରେସ୍ପନ୍ସିବଲ୍ ଆପଣଙ୍କ ପାଇଁ ରହିବା ନିହାତି ଦରକାର। ସେମାନେ ଯେତେ ଚେଷ୍ଟା କରିବେ ନିଜର ହ୍ୟାଣ୍ଡ ସାନିଟାଇଜ୍ କରିବେ, ନିଜେ ଗାଧେଇ ପାଧେଇ ଯଦି କୌଣସି ବି ଗୋଟେ ଜାଗାରୁ ଆସୁଛନ୍ତି ଗାଧେଇ ପାଧେଇକିରି ହାତ ସାନିଟାଇଜ୍ କରିକିରି ଆପଣଙ୍କ ପାଖକୁ ଆସିବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଆଖପାଖରେ କାହାକୁ ଥଣ୍ଡା, କାଶ, ଜ୍ୱର ହେଇଛି, ତାହେଲେ ଆପଣ ବି ଚେଷ୍ଟା କରିବେ ତାଙ୍କଠାରୁ ଦୂରେଇ ରହିବା ପାଇଁକି, କାହିଁକି ନା ଆପଣଙ୍କର ବଡି ଏବେ ବହୁତ ୱିକ୍ ଅଛି, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଏବେ ବହୁତ ୱିକ୍ ଅଛି। ଯଦି ବି ତାଙ୍କୁ କୋରୋନା ଭାଇରସ୍ ନ ହେଇଥାଏ, କିନ୍ତୁ ତାଙ୍କ ଥଣ୍ଡାର ଯେଉଁ ଭାଇରସଟା, ଏଇ ଭାଇରସରୁ ହିଁ କୋରୋନା ଆକ୍ରାନ୍ତ ବେଶୀ ବଢ଼ନ୍ତି। ଯେହେତୁ ତାଙ୍କ ଦେହରେ ଥଣ୍ଡାର ଭାଇରସଟା ଅଛି, ତାହେଲେ ଆପଣ ବି ସାଙ୍ଗେ ସାଙ୍ଗେ କୋରୋନାର ଆଫେକ୍ଟରେ ଆସିପାରନ୍ତି।
ତ ଆପଣ ଚେଷ୍ଟା କରିବେ, ଯାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି, ତା ପାଖକୁ ଯଦି ଆପଣଙ୍କୁ ଯିବା ନିହାତି ଦରକାର ପଡ଼ୁଛି, ତାହେଲେ ଆପଣ ମାସ୍କ ପିନ୍ଧିବେ, ତାଙ୍କଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ସେଥିପାଇଁ କି ଆପଣ କେବେ ବି ଭାବିବେନି ଯେ ଇଏ ମୋ ନିଜ ଲୋକ, ମୋତେ ତ ତାଙ୍କ ପାଖକୁ ଯାଇ ତାଙ୍କ କାମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଭାବିବାକୁ ପଡ଼ିବ ଆପଣଙ୍କ ବେବି କଥା, ଆପଣଙ୍କ କଥା। ଯେହେତୁ ଆପଣ ଗର୍ଭବତୀ ଅଛନ୍ତି, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ଥାଏ, ତ ଆପଣଙ୍କୁ ବହୁତରୁ ବହୁତ ସତର୍କତା ରହିବାକୁ ପଡ଼ିବ। ଆଉ ସେମାନେ ବି ଏସବୁ ଜାଣିଛନ୍ତି, ଏଇଟା ଗୋଟେ ଏମିତିଆ ରୋଗ, ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାର କାରଣ ଜାଣିସାରିଛନ୍ତି। ତ ଏଥିପାଇଁ କେହି ବି ଖରାପ ଭାବେନି। ଆପଣ ନିଜ ପାଇଁ ସତର୍କ ହେଲେ ହିଁ ଆଗକୁ ଯାଇ ଯେତେବେଳେ ଆପଣଙ୍କ ହାତରେ ଗୋଟେ ବେବି ଥିବ, ଆପଣ ତା ପାଇଁ ମଧ୍ୟ ସତର୍କ ହେଇପାରିବେ ଆଉ ତାକୁ ଏଭଳିଆ ଭାଇରସ୍ ଆଟାକ୍ ଦୁନିଆରେ ଆପଣ ତାକୁ ରକ୍ଷା କରିପାରିବେ। ସେଥିପାଇଁ ଆପଣଙ୍କୁ ଏବେଠୁ ହିଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ ଏବେ ଓଭରାଲି ଜାଣିଗଲେ ଯେ କୋରୋନା ଭାଇରସ୍ ହୁଏ ତ କେମିତି ହୁଏ। କୌଣସି ଏବେ ଯେଉଁ ସବୁ କହୁଥିଲେ ଅଣ୍ଡା, ମାଛ, ମାଂସ ଖାଇଲେ କୋରୋନା ଭାଇରସ୍ ହୁଏ, ଏଇଟା ପୁରା ଗଲତ କଥା। ଏଥିରେ ବିଲକୁଲ ବି କିଛି ସତ୍ୟତା ନାହିଁ। ବୈଜ୍ଞାନିକମାନେ ଏହା ପ୍ରୁଭ୍ କରିସାରିଛନ୍ତି। ଅଣ୍ଡା, ମାଛ, ମାଂସରୁ ଏସବୁ କିଛି ବି ହୁଏ ନାହିଁ। ଆପଣ ଯଦି ଦେଖୁଛନ୍ତି ଯେ କୌଣସି ଲୋକ ଥଣ୍ଡା, କାଶ, ଯେଉଁ ମାନେ ଅଧିକ କାଶି ଦେଲେ କି ଛିଙ୍କି ଦେଲେ, ସେଇ ଭାଇରସଟା କୌଣସି ଡୋର୍ ଫୋର୍ କିମ୍ବା କୌଣସି ବି ଜାଗାରେ ଯଦି ଆପଣ ହାତ ମାରିଦେଲେ, ତାହେଲେ ସେଇ ଭାଇରସଟା ଆପଣଙ୍କ ପାଖକୁ ଆସିପାରେ। ସେଥିପାଇଁ କି ଆପଣ ଯଦି ଗର୍ଭବତୀ ଅଛନ୍ତି, ଯଦି କୁଆଡ଼େ ଯାଉଛନ୍ତି, ତାହେଲେ କୌଣସି ଜାଗାକୁ ଛୁଇଁବେ ନାହିଁ କି କିଏ ଯଦି କାଶୁଥିବ କି ଛିଙ୍କୁଥିବ ତାଠାରୁ ଦୂରେଇ ରହିବେ, ତାହେଲେ ଏ ଭାଇରସଟି ଆପଣଙ୍କୁ ଆଟାକ୍ କରିବନି। ଆପଣ ଘରେ ସବୁବେଳେ ଆପଣଙ୍କ ଡୋର୍, ଆପଣଙ୍କ ବେଡ଼୍, ଆପଣଙ୍କ ଡ୍ରେସିଂ ଟେବୁଲ୍, ଆପଣଙ୍କ ଗଡ଼ରେଜ ସବୁକୁ ବାରମ୍ବାର ସାନିଟାଇଜ୍ କରିବେ, ସଫା କରିବେ, ସଫାସୁତୁରା ରହିବେ, ହାତ ସଫା କରିବେ, ମାସ୍କ ପିନ୍ଧିବେ। ଏତିକି ସବୁ କଲେ ଆପଣଙ୍କୁ ଏଇ କୋରୋନା ଭାଇରସ୍ ଆଟାକ୍ କରିପାରିବନି। ବର୍ତ୍ତମାନ ଆମେ କଥା ହେବା ଯେ ଏଇ ଟାଇମ୍ରେ ଯଦି କୋରୋନା ଭାଇରସ୍ ସମୟରେ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କ'ଣ କ'ଣ ଖାଦ୍ୟ ସବୁ ଖାଇବା ଆବଶ୍ୟକ। ଆପଣ ଯଦି କୋରୋନା ଭାଇରସ୍ ସମୟରେ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଅଧିକରୁ ଅଧିକ ପ୍ରୋଟିନ୍ ଜାତୀୟ ଜିନିଷ ଖାଇବେ ଆଉ ଗରମ ଜିନିଷ ଖାଇବେ, ତଟକା ଜିନିଷ ଖାଇବେ। ଫ୍ରିଜ୍ର ଜିନିଷ ତ ଆଦୌ ଖାଇବେନି, ବାସି ଜିନିଷ ବିଲକୁଲ ବି ଖାଇବେନି। ଆପଣ ଯେତେ ଚେଷ୍ଟା କରିବେ ସଜ ଜିନିଷ ଖାଇବେ। ସଜ ପନିପରିବା, ସଜ ଫଳ, ସବୁ ଜିନିଷକୁ ଗରମ ପାଣିରେ 5ରୁ 7 ମିନିଟ୍ ଧୋଇକିରି ତାପରେ ଆପଣ ସେ ଖାଦ୍ୟକୁ ଗ୍ରହଣ କରିବେ। ଆପଣ ଯେତେ ଚେଷ୍ଟା କରିବେ ସବୁଜ ପନିପରିବାରେ ଯେତେ ପ୍ରକାର ଶାଗ ଅଛି ସବୁ ଆପଣ ଖାଇବେ ଆଉ ସେ ଶାଗକୁ ବହୁତ ଭଲ ଭାବରେ ଗରମ ପାଣିରେ ଧୋଇକିରି ଆପଣ ତାକୁ ଖାଇବେ। ଆଉ ବହୁତରୁ ବହୁତ ଚେଷ୍ଟା କରିବେ ପାଣି ଅଧିକରୁ ଅଧିକ ମାତ୍ରାରେ ପିଇବେ। ଯଦି ଆପଣଙ୍କ ବଡି ହାଇଡ୍ରେଟ୍ ରହିଥାଏ, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବଢ଼ିବାର ଚାନ୍ସ ବହୁତରୁ ବହୁତ ଥାଏ। ସେଥିପାଇଁ ଆପଣ ଗର୍ଭବତୀ ଥିବାବେଳେ ଅଧିକରୁ ଅଧିକ ପାଣି ପିଇବେ। କ୍ଷୀର ସବୁ ଗରମ କରିକିରି ରାତିରେ ନଖ ଉଷୁମ କରିକିରି ପିଇବେ ଆଉ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ପିଇବେ। ଆଉ ତା ଦେହରେ ଯଦି ଆପଣଙ୍କର ଡକ୍ଟର ଆପଣଙ୍କୁ କିଛି ପ୍ରୋଟିନ୍ ପାଉଡ଼ର ଆଡ଼ଭାଇସ୍ କରିଛନ୍ତି, ତାହେଲେ ଆପଣ ତାକୁ ମଧ୍ୟ ପକାଇ ପିଇବେ। ଏସବୁ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ଗର୍ଭାବସ୍ଥା କୋରୋନା ସମୟରେ ବହୁତରୁ ବହୁତ ଭଲରେ ଯିବ। ଆପଣଙ୍କ ଗର୍ଭରେ ଥିବା ପିଲା ମଧ୍ୟ ବହୁତ ସୁସ୍ଥ ରହିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାକି ଏଇ ଭିଡ଼ିଓରୁ ଗୋଟେ ଗର୍ଭବତୀ ମହିଳା ଏଇ କୋରୋନା ସମୟରେ ଉପକୃତ ହେଇପାରିବ। ତେବେ ଆଜି ପାଇଁ ଏତିକି ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।